ଶତ୍ରୁତାକୁ ନେଇ ମହିଳାଙ୍କୁ ତୀରମାଡ଼। ଗୁରୁତର ଅବସ୍ଥାରେ ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର କାଠପାଳ ଗାଁର ଅଲି ଜେନାଙ୍କୁ ସେହି ଗାଁର ଅଭିମନ୍ୟୁ ଜେନା ତୀରମାଡ଼ କରିଛନ୍ତି। ତୀରଟି ଅଲିଙ୍କର ଛାତିରେ ଆରପାର ହୋଇଯାଇଥିଲା। କିଛିଦିନ ଧରି କୌଣସି କାରଣରୁ ଅଭିଯୁକ୍ତ ଅଭିମନ୍ୟୁ ସାଉନାଙ୍କ ବଡ଼ ଭାଇ ଅମରଙ୍କ ସହ ଝଗଡ଼ା କରୁଥିଲା। ଗତକାଲି ରାତିରେ ସେହି କାରଣରୁ ଅଭିମନ୍ୟୁ ଜେନା ଅଲିଙ୍କୁ ପଛପଟୁ ତୀରମାଡ଼ କରିଥିଲେ। ତେବେ ଅଲିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଭାଇର ତାଙ୍କର ଝଗଡ଼ା ନାଗିଥିଲେ ସେ ଅଭିନୟ ଜେନାରେ। କ'ଣ ପାଇଁ ମୁଁ କହିପାରିବିନି ସେତେ କଥା। ଆଉ ମୁଁ ଘରେ ନଥିଲି। ତାପରେ ମୁଁ ଆସିକି ଠିକି ତ ସେ ଜଷ୍ଟ ନାଗିଛନ୍ତି। ଆମେ ସେଠିକି ଯିବା ସାରି ଛଡ଼ାଛଡ଼ି କରିଦେ, ତାପରେ ସିଏ ଧାଇଁକି ଆସିକି କାଣ୍ଟା ମାରିଲା, କାଣ୍ଡ ମାରିଲା, ତାପରେ ବାଜିଗଲା। ଆଉ ସେତିକି ତ କଥା, ମୁଁ ଆଉ କିଛି ଜାଣିନି।
ଆମ ଗାଁରେ ଅଭିମନ୍ୟୁ ଜେନା ମାରି ଦେଇଛନ୍ତି ସାନ ବୋଉକୁ। କ'ଣ ପାଇଁ ମାରିଲେ ସେଟା ସାର୍ କହିପାରିବୁନି। ଆଉ ସେ ମଦ ପିଇକି ଡେଲି ଆସିକି ଝଗଡ଼ା କରୁଛି, ଯେ ଗାଳି ଗୁଲଜ ଅସଭ୍ୟ ଭାଷା କରିକି ଶୋଧୁଛି। କାରଣ କିଛି ନାହିଁ ସାର୍, ଏ ଯେଉଁ ବାନ୍ଧିରିଆ ଜାଣିଛନ୍ତି ଆପଣ, ବାନ୍ଧିରିଆ ଗୋଳମାଳ ହେଉଛି ଯେ ରାତି ଅନିଦ୍ରା ହେଇକି ଆମେ ସବୁ ଜଗୁଛୁ। ଯେ ସିଏ କହୁଛି ତମେ କ'ଣ ପାଇଁ ଆସିକି ରାତିରେ ବୁଲୁଛ? କି ଆମେ ବୁଲୁନୁ, ତୁ ବୁଲୁନୁ କି? ତୋ ଭାଇ ତ ଆମ ସହିତ ବୁଲୁଥିଲା ନା, ତୋ ସାନ ଭାଇ, ତାକୁ ପଚାରୁନୁ ନା। ସେ ତାପରେ ତ ସିଏ ଯାଉଛି, ସିଏ କାଣ୍ଟା ଧରିକି ଆସିକି ପିଛା ପଟୁ ମାରିଦେଲା।